ରାମାୟଣ ଚରିତ୍ର ରାବଣର ବିମାନକୁ ନେଇ ଗବେଷଣା। ପୁଷ୍ପକ ବିମାନ ଉପରେ ଗବେଷଣା କରିବ ଶ୍ରୀଲଙ୍କା। ସାମିଲ ହେବାକୁ ଭାରତକୁ ବିଧିବଦ୍ଧ ଅନୁରୋଧ। କୋଭିଡ ଯୋଗୁଁ ସ୍ଥଗିତ ଥିଲା, ଏବେ ପୁଣି ଆରମ୍ଭ ହେବ। ରାମାୟଣ ଧର୍ମ ଗ୍ରନ୍ଥର ଖଳନାୟକ ଚରିତ୍ର ଲଙ୍କା ନରେଶ ରାବଣର ଆକାଶ ମାର୍ଗ ଯାତ୍ରା ଉପରେ ବିଧିବଦ୍ଧ ଗବେଷଣା ହେବ। ଏହି ଗବେଷଣା କରିବେ ପୁରାଣ ବର୍ଣ୍ଣିତ ଲଙ୍କା ତଥା ଏବର ସିଂହଳ ବା ଶ୍ରୀଲଙ୍କାର ସରକାର। ରାଜା ରାବଣର ପୁଷ୍ପକ ବିମାନ ଥିଲା ବୋଲି ରାମାୟଣରେ ଉଲ୍ଲେଖ ରହିଛି। ସେହି ପୁଷ୍ପକ ବିମାନରେ ସେ ମାତା ସୀତାଙ୍କୁ ଚୋରି କରିଥିବା ପୁରାଣ ଗ୍ରନ୍ଥ ରାମାୟଣରେ ବି କୁହାଯାଇଛି। ଏବେ ବିଭିନ୍ନ ମହଲରେ ଦାବି ଉଠିଛି ଯେ ରାବଣ ଜଣେ ସୁଦକ୍ଷ ବୈମାନିକ ଥିଲେ ଏବଂ ବିଭିନ୍ନ ସ୍ଥାନକୁ ସେ ପୁଷ୍ପକ ବିମାନରେ ହିଁ ଯାଉଥିଲେ। ଏହି ଦାବି ଜୋର ଧରିବା ପରେ ଶ୍ରୀଲଙ୍କା ସରକାର ପୁଷ୍ପକ ବିମାନ ଉପରେ ଗବେଷଣା କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ 2019ରେ ଶ୍ରୀଲଙ୍କା ସରକାର 50 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ତେବେ କୋଭିଡ ଯୋଗୁଁ ଏହା ସ୍ଥଗିତ ରହିଥିଲା। ଆଉ ଏହି ଗବେଷଣା ପୁଣି ଆରମ୍ଭ କରିବାକୁ ସିଂହଳୀ ସରକାର ସ୍ଥିର କରିଛନ୍ତି। କୁହାଯାଉଛି, ରାବଣର ବିମାନ ଓ ବିମାନ ବନ୍ଦର ଥିଲା। ସେ ଭାରତକୁ ବରାବର ଯାତ୍ରା କରୁଥିଲା। ବିମାନ ଉଡ଼ାଣ ଭଳି ଉନ୍ନତ ବୈଷୟିକ ଜ୍ଞାନ ବିଷୟରେ ଶ୍ରୀଲଙ୍କା ଏବଂ ଭାରତୀୟମାନେ ସେତେବେଳେ ଖୁବ୍ ପରିଚିତ ଥିଲେ। 2 ବର୍ଷ ତଳେ ବେସାମରିକ ବିମାନ ଚଳାଚଳ ବିଶେଷଜ୍ଞ, ଐତିହାସିକ, ପ୍ରତ୍ନତତ୍ତ୍ୱବିତ୍, ବୈଜ୍ଞାନିକ ଏବଂ ଭୂତତ୍ତ୍ୱବିତ୍ଙ୍କ ସହ ବୈଠକ ପରେ ପ୍ରଥମେ ଏହି ଗବେଷଣାକୁ ଅନୁମୋଦନ ମିଳିଥିଲା। ରାବଣ ହିଁ ଆକାଶରେ ଉଡ଼ିବାରେ ପ୍ରଥମ ବ୍ୟକ୍ତି ଥିଲେ ବୋଲି ବୈଠକରେ ଭାଗ ନେଇଥିବା ବ୍ୟକ୍ତିମାନେ ଏକମତ ହୋଇଥିଲେ। ରାବଣ ଭାରତକୁ ଯାଇ ପ୍ରତ୍ୟାବର୍ତ୍ତନ କରିଥିବା କଥା ମଧ୍ୟ ସେମାନେ କହିଛନ୍ତି। ଗବେଷଣା କରିବା ଲାଗି ରାବଣ ଏବଂ ପୁଷ୍ପକ ବିମାନ ପ୍ରସଙ୍ଗରେ ଥିବା ରାମାୟଣ କାବ୍ୟ ସହ ଉଭୟ ଦେଶ ସଂଶ୍ଳିଷ୍ଟ ଥିବାରୁ ଭାରତ ମଧ୍ୟ ଏହି ଗବେଷଣାରେ ଯୋଗ ଦେଉ ବୋଲି ଶ୍ରୀଲଙ୍କା ଚାହୁଁଛି। ସୂଚନା ଅନୁସାରେ, ଏହି ଗବେଷଣା ପାଇଁ ଶ୍ରୀଲଙ୍କା ସରକାର ବିଶେଷ ଆଗ୍ରହ ଦେଖାଇଛନ୍ତି। ଆଗାମୀ ବର୍ଷ ପ୍ରାରମ୍ଭରେ ଏହି ରିସର୍ଚ୍ଚ ଆରମ୍ଭ ହେବାର ଯୋଜନା ରହିଛି। Bureau report, rising Odisha.